ହ୍ୟାଲୋ ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସିଧୁ, ମୋର ଛୋଟିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମାଛ ତରକାରୀ କେମିତି ପ୍ରସ୍ତୁତ କରିବି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ପ୍ରସ୍ତୁତ କରି ରଖିଛି ମାଛ ତରକାରୀ ପାଇଁ। ଚାଲନ୍ତୁ ଦେଖିବା। ଦେଖୁଥିବେ, ଏଠି ଟମାଟୋ ଅଛି, ଏଠି ପିଆଜ ଅଛି, ଧଣିଆ ପତ୍ର, କଞ୍ଚା ଲଙ୍କା ଏଠି ଅଛି। ଆଉ ଏବେ ମାଛ ପକାଇବା। ତାୱାରେ ବି ତେଲ ଗରମ ହେଇସାରିଛି। ଦେଖନ୍ତୁ, ମାଛ ପକାଇଲେ। ମାଛଟା ଫୁଟୁଛି ଜୋରେ। ଦେଖନ୍ତୁ, ମାଛ ଭଜା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଏପଟରେ ବି ମ୍ୟାଗି, ଏପଟରେ ମ୍ୟାଗି ବି କରୁଛି। ଏପଟ ଦେଖିପାରୁଥିବେ, ମ୍ୟାଗି ବି ହେଇ ଆସିଲାଣି ପ୍ରାୟ, ଯାହା ଜଣାପଡ଼ୁଛି। ଆଉ କିଛି ସମୟ ମଧ୍ୟରେ ଆମେ ଖାଇବୁ, ଆପଣମାନଙ୍କୁ ସେୟାର କରିବି ଟେଷ୍ଟ କେମିତି ହେଇଛି। ଇଏ ଆମ ରୋଷିଆ, ଇଏ ଥିଲେ ସୁରାଟରେ ଥିଲେ, ଏବେ ଆସିଛନ୍ତି।
ମୁଁ ତ ନଥିଲେ କିଛି ହବନି ଆଉ।
ସେଇ ଆପଣମାନେ ଘରେ କେମିତି ମାଛ ତରକାରୀ ପ୍ରସ୍ତୁତ କରୁଥିବେ ପ୍ରାୟ ମୁଁ ଜାଣିନି। ଆଜି ମୁଁ କେମିତି ସ୍ପେଶିଆଲ ଆପଣମାନଙ୍କ ପାଇଁ କେମିତି ମୁଁ ମାଛ ତରକାରୀ ପ୍ରସ୍ତୁତ କରିବି, ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖନ୍ତୁ। ଏଠି ବି ଅଦା ରସୁଣ ପେଷ୍ଟ ଏଠି ଅଛି, ଆପଣମାନଙ୍କୁ ଦେଖେଇ ନଥିଲି, ଦେଖନ୍ତୁ। ଇଏ ଭାଇ ବିହାରରେ କାମ କରୁଥିଲେ, ରୋଷେଇ କାମ। ସିଏ ଏବେ ଆସିଛନ୍ତି, ଆସନ୍ତାକାଲି ଆସିକି ପହଞ୍ଚିଛନ୍ତି। ଆଉ ସିଏ ଏବେ ରୁମ୍ର ରୋଷେଇଆ ସିଏ ନନା, ବଡ଼ ନନା ସିଏ। ଇଏ ଭାଇ କଟକରୁ ଆସିଛନ୍ତି। ଇଏ ଖାଲି ଦବା ନବା କରିବେ। ଦେଖନ୍ତୁ, ସିଏ ଦବା ନବାରେ ରହିଛନ୍ତି। କାକା ଦେଖିପାରୁଥିବେ ତାଙ୍କ ଗେଟଅପ୍ଟା। ଦେଖନ୍ତୁ, ସେ ଧୋତି ଫୋତି ପିନ୍ଧନ୍ତି ସଦାବେଳେ। ବଙ୍ଗାଳୀ ଦାଦା ସିଏ। ମ୍ୟାଗିଟା ଏବେ କିଏ ବାଢ଼ିବ? କିଶୋର ଭାଇ ଏବେ ବାଢ଼ିବେ। ଦେଖନ୍ତୁ ମଟନଟା। କିଶୋର ଭାଇ ଏବେ ମଟନ ବାଢ଼ୁଛନ୍ତି, ଦେଖିପାରୁଥିବେ।
250 ଗ୍ରାମ ମଟନ ଆସିବ, 4 ପିସ୍ ଆଳୁ।
କେତେ ଟଙ୍କା ପ୍ଲେଟ୍, କେତେ ଲେଖା ନେଉଛନ୍ତି? ଏତେ କମ୍ ନା?
ଆମର ଶସ୍ତା ସୁନ୍ଦର ମଜବୁତ। ଲୋକ ଖାଆନ୍ତୁ, ବିଶ୍ୱାସ ରଖନ୍ତୁ, ଆମର ଏଇ ପେଟ ପୋଷୁ।
ଲୋକ ଗ୍ରାହକ ତ ଆମ
ଛୋଟୁ କୁଆଡ଼େ ଗଲା? ସେ ଖାଇବ। ସେ କଣ ସେଟା? ବାସ୍। ଚନ୍ଦନ ଗଲା କୁଆଡ଼େ?
ସବୁ ଆସିଯିବେ ଖାଇବା ପାଇଁ।
ଚାମୁଚା ଅଛି, ଚାମୁଚା।
କଣ୍ଟା କଣ୍ଟା ଚାମଚା ଦିଆଯିବ। ଆଗେ ଟିକେ ନେଇ ସାରିଲେଣି। ତମେ କୋଉଟାରେ ଖାଇବ? ଥାଳିରେ ଖାଇବ? ଭାଇଙ୍କି ଦିଅ ଥାଳିରେ। ସୁରାଟରୁ ଭାଇ ଆସିଛନ୍ତି। ଟେଷ୍ଟ କେମିତି ହେଇଛି?
ଟେଷ୍ଟ ପୁରା।
ନଙ୍ଗା ନା ଏ ସେ ଅଗଜା ବାଟ ଖାଇଥିଲ ଭାଇ। ଭାଇ, ଟେଷ୍ଟ କେମିତି ହେଇଛି କୁହନ୍ତୁ।
କଣା।
ଫାଣ୍ଟାଷ୍ଟିକ୍। ଇଏ ମୋ ସାଙ୍ଗ, ଭାରି ଭଲ ପିଲାଟିଏ।
ତାକୁ ଖାଲି ଗୋଟିଏ କଥା ଜଣା, କଣା।
ଦେଖନ୍ତୁ, କଢ଼ା ଏବେ ଗରମ ହେଇଗଲା। ଏବେ କିଛି ତେଲ ଦେବା, କିଛି ତେଲ ଦେବା ଏବେ। କିଛି ତେଲ ଦେବା। କିଛି ସମୟ ୱେଟ୍ କରିବା, ତେଲ ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବା ଟିକେ। ଡାଲଚିନି କିଛି ଦେବା ତେଲ।
ଏଟା ବା ଗୁବୁରାର ଗୋଟେ ଗୁବୁରା।
ଦେଖ, ମାଛ ଏବେ ଗୋଟେ ପଟ ହେଇଗଲାଣି, ତାକୁ ଉଲଟେଇ ଦେବା। ଖଡ଼ିକା ଅଛି, କିନ୍ତୁ ଖଡ଼ିକାରେ ମୋତେ ଭଲ ଲାଗେନି। ମୁଁ ଛୁରୀରେ ସେଥିପାଇଁ ମାଛ ଯେତେବେଳେ ଭାଜି ଛୁରୀରେ ଭାଜେ, କାହିଁକିନା ଛୁରୀରେ ହେଲେ ଟିକେ ଇଜି ହେବ। ଦେଖିପାରୁଥିବେ, ମାଛ ଭଜା ଚାଲିଛି ଏପଟେ, ତରକାରୀ ଏପଟେ ପ୍ରସ୍ତୁତ କରି ମାଛ ତରକାରୀ। ଆପଣମାନେ ଦେଖନ୍ତୁ।
ଯାହା ବି କରିଛି, ଆପଣମାନେ ଘରେ ଏମିତି ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେମିତି ପ୍ରସ୍ତୁତ କରିଛି। ଆଉ ଆସନ୍ତୁ ଦେଖିବା। ଏବେ ତେଲ ଗରମ ହେଇସାରିଛି, ଆମେ କିଛି ଡାଲଚିନି ଦେବା। ଦେଖନ୍ତୁ, ଡାଲଚିନି କିଛି ଦେଲି, ଡାଲଚିନି ଦେଲି କିଛି। ତାପରେ କଞ୍ଚା ଲଙ୍କା ଦେଖନ୍ତୁ, କାଟିକି ରଖିଛି, କଞ୍ଚା ଲଙ୍କା କିଛି ଦେଲି। କଞ୍ଚା ଲଙ୍କା ଦେଲି, ଦେଖିପାରୁଥିବେ। କଞ୍ଚା ଲଙ୍କା ଦେଲି। ତାପରେ କିଛି ପିଆଜ ଦେଲି, କିଛି ପିଆଜ ଦେଲି। ଦେଖନ୍ତୁ, ପିଆଜ ପକେଇଦେଲି। ପିଆଜ ଉପରେ କିଛି ଲୁଣ ଦେବା, କାହିଁକିନା ପିଆଜ ଜଲ୍ଦି ସିଝିଯିବ। କିଛି ଲୁଣ ଦେଲେ, ଦେଖନ୍ତୁ, ମାରିଦେବା। ମାରିଦେଲା ପରେ କିଛି ସମୟ ପାଇଁ ତାଙ୍କୁ ଘୋଡ଼ଣା ଦେଇଦେବା କିଛି ସମୟ ପାଇଁ। ଦେଖନ୍ତୁ, ଘୋଡ଼ଣା ଦେଇଦେଲେ କିଛି ସମୟ ପାଇଁ।
ତ ଭାରିଟା ପକେଇକି ଖାଇବ।
ଏଠି ବାପା ମା କେହି ନାହାନ୍ତି, ଆମେ ନିଜେ କରିବୁ, ନିଜେ ଖାଇବୁ। ଦେଖିପାରୁଥିବେ, ବାପ ନା ମା କିଏ ଅଛନ୍ତି ଯେ ଆମକୁ କରିକି ଦେବ? ଆମେ ନିଜେ ମାର୍କେଟିଂ କରୁଛୁ, ନିଜେ ଆଣୁଛୁ, ନିଜେ ଖାଉଛୁ, ନିଜେ ବନଉଛୁ, ସବୁ ନିଜେ ଆମେ। ଦେଖିପାରୁଥିବେ, ଗୋଟେ ତରକାରୀ ପ୍ରସ୍ତୁତ କରୁଛି, ଏପଟେ ମାଛ ଭଜା ଚାଲିଛି। ଢାଙ୍କୁଣୀ ଏବେ ଖୋଲିଦେବା, ଦେଖିବା ପିଆଜ କେତେ ବାଟ ଗଲା, ସିଝିଲା କି ନାହିଁ ଟିକେ ଦେଖିବା। ପିଆଜ ପ୍ରାୟ ଟିକେ ସିଝିଗଲାଣି, ଦେଖିପାରୁଥିବେ। ଆପଣମାନଙ୍କୁ ଆଜି କିଛି ନୂଆ ଷ୍ଟାଇଲରେ ମୁଁ ପ୍ରସ୍ତୁତ କରିବି ମାଛ ତରକାରୀ, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଏମିତି ଘରେ ବି କରିକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଦେଖନ୍ତୁ, ଆଉ କିଛି ସମୟ ପାଇଁ ଘୋଡ଼ଣୀ ଦେଇଦେବା, ଆଉ ଟିକେ ସିଝିଯିବ। ଏବେ ଘୋଡ଼ଣୀ ଖୋଲିବା, ପିଆଜ ପ୍ରାୟ ସିଝି ଯାଇଥିବ। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଖୋଲିଦେବା, ପିଆଜ ସିଝିଗଲାଣି, ଦେଖିପାରୁଥିବେ। ଚଟୁ ମାରିନେବା ତାକୁ।
ଭଲ ନାଲି ନା।
ମାଛ ଗୋଟେ ପଟ ହେଇସାରିଲାଣି, ତାକୁ ଉଠାଇ ନେବା। ଉଠାଇ ନେଲେ ଦେଖିବା ପିଆଜ କେମିତି କେତେ। ହଁ, ପ୍ରାୟ ହେଇଗଲାଣି ପିଆଜ, ଦେଖିପାରୁଥିବେ, ପିଆଜ ସିଝିଗଲାଣି, ହେଇଗଲା ପିଆଜ। ପିଆଜ ହେଇସାରିଛି। ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ବେଶୀ ତାକୁ ଛେଚି ନାହିଁ, ମାନେ ମିଡ଼ିୟମ୍ ଛେଚିଛି। ମିଡ଼ିୟମ୍ ଛେଚିଲେ ଅଧିକ ଟେଷ୍ଟ ହେବ। ଦେଖନ୍ତୁ, ଆପଣଙ୍କ ଘରେ କେମିତି କ'ଣ ବନାଉଥିବେ ଏଇଟା ମୁଁ ଜାଣିନି। ଦେଖନ୍ତୁ, ଏଇଟା ମୁଁ କେମିତି ବନାଉଛି, ଆପଣମାନେ ଏମିତି ବନାନ୍ତୁ ଘରେ, ଏମିତି ବନେଇକି ଖାଆନ୍ତୁ, କେମିତି ଟେଷ୍ଟ ଆଉ ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ ଆପଣମାନେ, ଯିଏ ବି ମୋ ଭିଡ଼ିଓ ଦେଖୁଥାନ୍ତୁ। କିଛି ଲୁଣ ଦେଲି, ଦେଖିପାରୁଥିବେ। ତାପରେ ଟିକେ ଚଟୁ ମାରିନେବା। ଓକେ ନା?
ଗଲି।
ଦେଖିପାରୁଥିବେ, ଟମାଟୋ ମୁଁ ପକେଇଛି।
ତାକୁ ଚଟୁ ମାରିନେବା। ଦେଖନ୍ତୁ, ଚଟୁ ମାରିନେଲି। ତାପରେ କିଛି ସମୟ ପାଇଁ ତାକୁ ଘୋଡ଼ଣା ଦେଇଦେବା। ମୁଁ ଦେଇଦେଲି। ଦେଖନ୍ତୁ, ମାଛ ଏ ଓଡ଼ିଶା ମାଛ ନୁହେଁ, ଏଇଟା ବେଙ୍ଗଲୋର ମାଛ। ଓଡ଼ିଶା ମାଛ ହେଲେ ଭାରି ଟେଷ୍ଟ ଲାଗିବ। ଏ ବେଙ୍ଗଲୋର ମାଛ ଜାଣିଥିବେ, ଏଠି ଟେଷ୍ଟ ମାନେ ଯେତେ ଯାହା କଲେ ବି ଟେଷ୍ଟ ଏଠି ଲାଗିବନି, ବହୁତ କମ୍ ଲାଗିବ। ଓଡ଼ିଶାରେ ଯାହା ବି ଯେମିତି ରାନ୍ଧିଲେ ବି ମାନେ ଟେଷ୍ଟଟା ଅଲଗା। ଏଠି ବେଙ୍ଗଲୋରରେ ଯେତେ ଯାହା କଲେ ବି ଟେଷ୍ଟ ଅଲଗା, ଜାଣିପାରୁଥିବେ। ଦେଖନ୍ତୁ, ମାଛ ଆଣିଲୁ, ମାଛ ରୋଷେଇ କରିବୁ ଆଉ ମାଛ ଖାଇବୁ ବି, ଆମେ ସବୁ କରିବୁ। ଆଉ ଏଠି ବି କେହି ନାହାନ୍ତି। ଡ୍ୟୁଟିରୁ ବି ଆସିକି ଏମିତି ଟାଇମ୍ ନଥିବ, ମାର୍କେଟ ଯାଇକି ମାଛ ଆଣିକି ଏମିତି ରୋଷେଇ କଲା ପୁଣି ଟାଇମ୍ ହେଇଯାଇଥିବ 12ଟା 1 ଏମିତି ହେଇଯାଇଥିବ। ଖାଇକି ଶୋଉଛୁ 12ଟା 1 ହେଇଯିବ। ତାପରେ ବି ଡ୍ୟୁଟି ଗଲା ପୁଣି 9ଟା। ଜାଣିଥିବେ କେମିତି କ'ଣ କଷ୍ଟଟା, ଆପଣମାନେ ଜାଣିଥିବେ। ଆଉ ଏମିତି ବି ଆମ ପାଖରେ ଟାଇମ୍ ନାହିଁ ବି ଆପଣମାନଙ୍କୁ କିଛି ସେୟାର କରିବା ପାଇଁ ଭିଡ଼ିଓ ମାଧ୍ୟମରେ। ଆଉ ଯାହା ପାଖରେ ଟାଇମ୍ ଥିବ, ସିଏ ଆପଣମାନଙ୍କୁ ସେୟାର କରୁଥିବେ। ହେଲେ ଆମ ପାଖରେ ଯେତିକି ଆମେ ଯାହା ଟାଇମ୍ ପାଉଛୁ, ଆପଣମାନଙ୍କୁ ଗୋଟେ ମିନିଟ୍ କି 5 ମିନିଟ୍, 10 ମିନିଟ୍ ଯାହା ବି ହେଲା ଆମେ ଆପଣମାନଙ୍କୁ ସେୟାର କରୁଛୁ। ଆଉ ଦେଖିପାରୁଥିବେ, ମାଛ କଲର୍ ପଡ଼ି ଆସିଲାଣି, ପ୍ରାୟ ହେଇ ଆସିଲାଣି ମାଛ। ଏବେ ଏପଟେ ତରକାରୀ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଦେଖିବା ଟମାଟୋ ସିଝିଲା କି ନାହିଁ। ଦେଖିପାରୁଥିବେ, ଏବେ ଟମାଟୋ ପ୍ରାୟ ସିଝି ଆସିଲାଣି। ଦେଖନ୍ତୁ, ଅଦା, ରସୁଣ, ଟମାଟୋ ସାଙ୍ଗରେ ମୁଁ ପକେଇଲି, ଆପଣମାନେ ଦେଖିପାରୁଥିବେ। ଟମାଟୋ ବି ବେଶୀ ହେଇନି, ବେଶୀ ମିଡ଼ିୟମ୍ ହେଇଛି। ତାପରେ ଲଙ୍କା ଗୁଣ୍ଡ ଦେଉଛି। ଦେଖନ୍ତୁ, ଲଙ୍କା ଗୁଣ୍ଡ ଦେଲି। ଲଙ୍କା ଗୁଣ୍ଡ ଦେଲି। ତାପରେ କିଛି ହଳଦୀ ଗୁଣ୍ଡ ଦେଲି। ତାପରେ ଉପରେ କିଛି ଧନିଆ ପତ୍ର ଦେଲି। ତାପରେ ମାଛ ମସଲା କିଛି ଦେଲି, ଦେଖନ୍ତୁ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି। ଦେଖନ୍ତୁ, ଲୁଣ ଦେଲି। ତାକୁ ଆମେ ଚଟୁ ମାରି ନେବା। ଭଲସେ ତାକୁ ଚଟୁ ମାରି ନେବା। ଦେଖନ୍ତୁ, ମସଲା ବି ମୁଁ କଷିନି। ଟମାଟୋ, ଅଦା, ରସୁଣ ସାଙ୍ଗରେ ପକେଇଲି, ତାପରେ ମସଲା ଦେଲି। ଦେଖିପାରୁଥିବେ କଲର୍ କେମିତି ଆସିଲା। ମୁଁ ଆଳୁ ଦେଲି, ଦେଖନ୍ତୁ, ଆଳୁ ଦେଲି। ଆଳୁ ଏମିତି କାଟିଲେ ତରକାରୀ ଟେଷ୍ଟ ବି ଭଲ ଆଉ ଜଲ୍ଦି ବି ସିଝିବ। ମୁଁ ଏମିତି କାଟିଛି, ଦେଖନ୍ତୁ। ଆଳୁ ପକେଇଲି, ତାପରେ ତାକୁ ଟିକେ ଚଟୁ ମାରିନେବା। ଭଲସେ ଚଟୁ ମାରିନେବା। ଦେଖିପାରୁଥିବେ, ଚଟୁ ମାରିଲି। ତାପରେ କିଛି ସମୟ ପାଇଁ ଘୋଡ଼ଣୀ ଦେଇଦେବା ତାକୁ। ଦେଲି ଘୋଡ଼ଣୀ, ଦେଖନ୍ତୁ, ସିଝିଯିବ। ଏପଟରେ ଭଜା ଚାଲିଛି, ଏପଟରେ ତରକାରୀ ପ୍ରସ୍ତୁତ ଚାଲିଛି, ଦେଖିପାରୁଥିବେ। ମାଛ କିଣିବା ପାଇଁ ଯାଇଥିଲି ବି ଆପଣମାନଙ୍କୁ ସେୟାର କରିଛି।
ଦେଖନ୍ତୁ, ଆଳୁକୁ କିଛି ସମୟ ପାଇଁ କଷି ନେବା। କଷିବା କିଛି ସମୟ ପାଇଁ। ଆଉ କିଛି ସମୟ ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ପ୍ରାୟ ଜଣାପଡ଼ୁଛି ଆଳୁ କଷା ହେଇଗଲାଣି। ଦେଖିପାରୁଥିବେ। ଦେଖନ୍ତୁ, ଆଳୁ ସିଝିବା ପାଇଁ କିଛି ପାଣି ଦେବା। କିଛି ପାଣି ଦେଲେ ଆଳୁ ସିଝିବା ପାଇଁ। ଦେଖନ୍ତୁ, ତାପରେ କିଛି ସମୟ ପାଇଁ ତାକୁ ଢାଙ୍କୁଣା ଦେଇଦେବା। ଦେଇଦେଲି। କିଛି ସମୟ ୱେଟ୍ କରିବା ଆଳୁ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ମାଛ 2 କିଲୋ ମାଛ ଭାଜିବା ପାଇଁ ଟିକେ ଟାଇମ୍ ଦରକାର। ଦେଖନ୍ତୁ, ଏପଟରେ ଭଜା ଚାଲିଛି। ଦେଖିପାରୁଥିବେ। ଦେଖନ୍ତୁ, ତରକାରୀ କଲର୍ କେମିତି ଦେଖିପାରୁଥିବେ। ଆଳୁ ବି ପ୍ରାୟ ସିଝି ଆସିଲାଣି, ଦର ସିଝା ହେଇଯାଇଛି ଆଳୁ। ପାଣି ଦେଲେ ଫୁଲ୍ ସିଝିଯିବ। ଦେଖନ୍ତୁ, ଆଳୁ ଉପରେ କିଛି ମସଲା ଦେବା, ଫିସ୍ ମସଲା। ତାପରେ କିଛି ଲେମ୍ବୁ ଦେବା। ଲେମ୍ବୁ ଦେଲେ ଦେଖନ୍ତୁ, କାହିଁକିନା ମାଛରେ ଟିକେ ଖଟା ଦେଲେ ମାନେ ଟେଷ୍ଟଟା ଅଧିକ ହୁଏ। ମୁଁ କିଛି ଖଟା ନାହିଁ, ଲେମ୍ବୁ ବି ଦେଉଛି। ଦେଖନ୍ତୁ, ଆମ୍ବୁଲ ଦେଲେ ଆହୁରି ଟେଷ୍ଟ ଆସିବ। ଦେଲି। ତାପରେ ଟିକେ ଚଟୁ ମାରିନେବା। ଚଟୁ ମାରିନେଲି। ତାପରେ ଦେଖନ୍ତୁ, ସେ ଯେଉଁ ମାଛ ଭଜା, ତାପରେ ମୁଁ ମାଛ ଦେବି। ଦେଖନ୍ତୁ, ମାଛ ଆଳୁ ସାଙ୍ଗରେ କଷୁଛି। ଦେଖନ୍ତୁ, ଦେଖିଲେ, ମାଛ ଦେଲି। ତାପରେ ତାକୁ ଭଲସେ ଚଟୁ ମାରିନେବା। ଦେଖିପାରିଲେ? ଏମିତି ଚଟୁ ମାରିନେବା। ଚଟୁ ମାରିନେଲି। ତାପରେ କିଛି ଧନିଆ ପାଉଡ଼ର, ଧନିଆ ପତ୍ର ଦେଲି। ଦେଖନ୍ତୁ, ଧନିଆ ପତ୍ର କିଛି ଦେଲି। ତାପରେ ଟିକେ ଚଟୁ ମାରିନେବା। ଦେଖିପାରୁଥିବେ। ତାପରେ ପାଣି ଦେଇଦେବା। ଆଳୁ ସିଝିବ, ପ୍ଲସ୍ ମାଛ ତରକାରୀ ବି ଫୁଟିଯିବ। ଆଳୁ ସିଝିବା ପାଇଁ କିଛି ପାଣି ଦେଲେ।
ମାରିନେବା। ମାରିଦେଲେ ଭଲସେ, ତାପରେ ତାକୁ ଘୋଡ଼ଣା ଦେଇଦେଲେ। କିଛି ସମୟ ୱେଟ୍ କରିବା, ତରକାରୀ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ଏପଟେ ମାଛ କେତେ ବାଟ ଗଲା ଦେଖନ୍ତୁ, ମାଛ ଭଜା ଚାଲିଛି। ଆହୁରି ବି ବାକି ଅଛି ମାଛ ଆହୁରି ଭାଜିବା ପାଇଁ, ଦେଖାଉଛି ଆପଣମାନଙ୍କୁ। ମାଛ ଏତିକି ରହିଲାଣି ଭାଜିବା ପାଇଁ ପ୍ଲସ୍ ଦେଖିପାରୁଥିବେ। ଆଉ ଆମେ ଯେତିକି ଟାଇମ୍ ମିଳୁଛି ଆମ ପାଇଁ, 7 ଜଣଙ୍କୁ ମୁଁ ରୋଷେଇ କରିକି ଦେଉଛି, ଦେଖିପାରୁଥିବେ। ଯେତିକି ଯାହା ଟାଇମ୍ ମିଳୁଛି ଆପଣମାନଙ୍କୁ ସେୟାର କରୁଛି ଭିଡ଼ିଓ ମାଧ୍ୟମରେ। ଆଉ ଟାଇମ୍ ନଥାଇକି ବି ମୋ ପାଖରେ ମୁଁ ଯେଉଁ ଟାଇମ୍ ପାଉଛି ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଯଦି ଯିଏ ବି ଦେଖୁଥାନ୍ତୁ ମୋ ଚ୍ୟାନେଲ୍ଟି, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ମୋତେ ଏମିତି ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ଏମିତି ପ୍ରତ୍ୟେକ ଦିନ ଏମିତି ଭିଡ଼ିଓ ମାଧ୍ୟମରେ କିଛି କିଛି ଆପଣମାନଙ୍କୁ ସେୟାର କରୁଛି। ଆଉ ଦେଖନ୍ତୁ ମାଛ ତରକାରୀ କେତେ ବାଟ ଗଲା, ଆସନ୍ତୁ ଦେଖିବା। ତାପରେ ଟେଷ୍ଟ କରିକି ଆପଣମାନଙ୍କୁ ମୁଁ ଜଣାଇବି ଯେ କେମିତି ଟେଷ୍ଟ ହେଇଛି। ଚାଲନ୍ତୁ ୱେଟ୍ କରିବା ମାଛ ତରକାରୀ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ ମାଛ ତରକାରୀ କେମିତି, ଦେଖିପାରୁଥିବେ କେମିତି କଲର୍ ଆସିଯାଇଛି ମାଛ ତରକାରୀ। ଆଳୁ ବି ସିଝି ଯାଇଛି ଦେଖନ୍ତୁ। ଆଉ ଟେଷ୍ଟ କରିକି ଆପଣମାନଙ୍କୁ ମୁଁ ସେୟାର କରୁଛି କେମିତି ଟେଷ୍ଟ କେମିତି ଅଛି। ଚାଲନ୍ତୁ ଯିବା।